ରଜ ସରିଗଲା। ଏବେ ଆମ ମାଆଙ୍କର ମାନେ ବସୁମତୀ ସ୍ନାନ ହେଉଛି। 3 ଦିନ ରଜ ସରିଲା ପରେ ଆଜିରେ ନା ବସୁମତୀ ସ୍ନାନ କରିସାରିଲା ପରେ ଯାହା କିଛି କାମ ଦାମ ହେବ, ଝାଡ଼ୁ ଗୋବର ପାଣି ଏସବୁ ପକେଇକି ଲିପାଲିପି ହେବ କି ଝାଡ଼ୁ ମରାଯିବ କି କ'ଣ ହେବ, ଘର କାମ ଆରମ୍ଭ ହେବ। ଆଉ 3 ଦିନ ପରେ, 5 ଦିନ ଆଜି ନା ମାଆଙ୍କୁ ପୁରା ହଳଦିଆ ଲୁଗା ଆଚ୍ଛାଦିତ କରାଯାଇଛି। ଧଳା ଲୁଗା ନା ହଳଦିଆ? ହଳଦିଆ ଲୁଗା।
ହଳଦୀ ପାଣିରେ ପୁରେଇ ରଖା ହବ ନା।
ହୁଁ। ନା, ଠାକୁର ପୂଜା ବି ଏଇଠି କରିସାରିଲା ପରେ ଠାକୁର ପୂଜା ହବ ନା?
ଏଇଟା କରିସାରିଲା ପରେ ସବୁ ପୂଜା ହବ।
ଓହୋ। ଝୁଣା ପୁରା ଲାଗିଯାଇଛି ଭୟଙ୍କର।
ଝୁଣା ଦେଲେ ମା ଶାନ୍ତି ହେବ। ଝୁଣାରେ ସେ ଶାନ୍ତି।
ଝୁଣାରେ।
ପୂଜା ସରିଗଲା, ଆଜିଠାରୁ ସବୁ କାମ ଆରମ୍ଭ ହେବ। ମାନେ ମାଟି କେହି ତାଡ଼ିବେନି, ମାଟି କାମ କିଛି କରନ୍ତିନି। ଆଜି ଯେହେତୁ ପୂଜା ସରିଲା ପରେ, ମାଆଙ୍କୁ ପୂଜା କରିସାରିଲା ପରେ ତାପରେ ରଜ 3 ଦିନ ମାଆଙ୍କ ଦେହ ଭଲ ନଥାଏ, ଜ୍ୱର ହେଇଥାଏ।
ମାଆଙ୍କୁ ଜ୍ୱର ହେଇଥିଲା ରଜ ମାନେ କୁହନ୍ତି, ହଁ, ହଁ, ବୁଝିପାରିଲି।
ଜ୍ୱର ନୁହଁ। କୁହନ୍ତି ମାନେ ମା।
ରଜବତୀ କୁହନ୍ତି, 3 ଦିନ 5 ଦିନ ଇଏ କୁହନ୍ତି। ତ ସେ କାମ ଦାମ କିଛି ହେଇନଥିଲା ମାଆଙ୍କର। ତାଙ୍କର 5 ଦିନ ପୁରାଣ ପୂଜା ସରିଗଲା। ତମ କାମ ଆରମ୍ଭ କର ଏବେ। ବହୁତ 3 ଦିନ ହେଲା ବହୁତ ରେଷ୍ଟ କରିଦେଲେଣି।
କି ମୋ କାମ ଚାଲିଥିଲା, ତମ କାମ ବନ୍ଦ ଥିଲା। ତମ ଷ୍ଟାର୍ଟ କଲି, ମୋ କାମ ରୋଷେଇ କାମ ଚାଲିଥିଲା।
ହଁ, ଚାଲ। ଆଉ ଠାକୁର ପୂଜା କରିବ।
ହଁ।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି, ଟିକେ ଯିବି। ମୁଁ ଯେଉଁ ମୋ କାମରେ ତ ଯିବି। ଆଉ ଟିକେ ବାପା ରାଗିଛନ୍ତି, କାହିଁକିନା ରଜ ଗଲା, ରଜ ବେଳକୁ ଆମେ ତ ଯାଇପାରିଲୁନି, କାହିଁକିନା ଆମେ କିଛି ଦିନ ଆଗରୁ ଯାଇଥିଲୁ, ଆସିଥିଲୁ ନା। ତ ସେଇଥିପାଇଁ ଘରେ ଟିକେ କାମ ଥିଲା। ଆଉ ସବୁ ଦିଦି ଫିଦି ସମସ୍ତେ ଆସିଥିଲେ, ସେ ଘରେ ଥିଲେ, ସେଇଥିପାଇଁ ବାପା ଟିକେ ମନ ଦୁଃଖ କରୁଥିଲେ। ଆଉ ମୁଁ କହିଲି ଆଜି ଯିବି, ଯାଇକି ଟିକେ ବୁଲିକି ପଳେଇ ଆସିବି, ବାପାଙ୍କୁ ଦେଖା କରିକି ପଳେଇ ଆସିବି, ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିବି, କାହିଁକିନା ମୋର ସେପଟେ ଟିକେ କାମ ଅଛି। ମୋର ସେ ମାଖନପୁର ଆଉ ସେପଟ ସାଇଡ଼୍ ଟିକେ କାମ ଅଛି। ତ ସେପଟ ସାଇଡ଼୍ରେ ମୁଁ ବୁଲିକି ଆସିଲା ବେଳକୁ ସେବାଟେ ଦେଇକି ଆସିବି। ଆଉ ପମି ତ ଯିବେନି, ଆଉ ମୁଁ ଖାଲି ଯିବି ଟିକେ, ବାପାଙ୍କ ମନ ଦୁଃଖ କରୁଥିଲେ ନା, ମୁଁ ଖାଲି ଦେଖିକି। ଆଉ ତ କି ନାହାନ୍ତି ବୋଧେ ଘରେ?
ଯାଇଥିନି, ଆଇନି।
ହୁଁ, ଯାଇଥିଲେ କିଛି ଦିନ ଆଗରୁ, ଆଇଲେ ପୁଣି। ଅତି ଅର୍ଜେଣ୍ଟ କାମ ପଡ଼ିଲେ ଯିବା, ଆଉ ମାନେ ଯିବାନି, କାହିଁକିନା ଘରେ ବି କାମ ରହୁଛି ଆଉ ମୋର ବି କାମ ରହୁଛି। ମୋ ଥଣ୍ଡା ପ୍ରବଳ, ମୁଁ ଯାଇନଥିଲି, ମାନେ ପ୍ରାୟ ସେଇ ବାହାର ପାଖରୁ ଯାଇନଥିଲି ଡ୍ୟୁଟି। ଆଉ ବହୁତ ଦିନ ପରେ ଆଜି ଯାଉଛି। ଆଉ ମୁଁ ସେପଟେ ଦେଖି ଖରା ପ୍ରବଳ କଲାଣି, ହେଇକି ବୁଲି କ'ଣ ଗୋଟେ ଖାଇଦେଇ ଟିକେ ରେଷ୍ଟ କରିକି ଆସିବି। ଆଉ ଏମିତି ହୋଟେଲରେ ଖାଇବା ଅପେକ୍ଷା ତାଙ୍କ ଗୋଟେ
ରାଗି ଯାଇଛନ୍ତି, କାଲି ମଟନ କରି ଡାକିଲେ।
କାଲି ରାତିରେ ଡାକିଥିଲେ ମଟନ୍ କରିକି, ଆଉ ମୁଁ ଆଉ କାମରେ ବ୍ୟସ୍ତ ଥିଲି, ମୁଁ ନା ଯାଇହେବନି। ପରେ ଯାଇଥିଲେ ପୁଣି ଆସି ପୁଣି ମୁଁ ଆଜି ଯାଇଥାନ୍ତି ସେଇ ସାଇଡ଼୍, ତ ମୁଁ ନା ସକାଳୁ ମୁଁ ଯିବି ଯେଉଁ ସାଇଡ଼୍, ମୁଁ ରଖିଦେଇଥିବି ଫ୍ରିଜ୍ରେ, ଆଉ ମୁଁ ଗଲେ ଖାଇଦେବି। ତ ମୁଁ ବାହାରିଲିଣି, ଖରା ପ୍ରବଳ ଦିଅ ଆସୁଛି, ଟାଟା। ତ ଆସିକି ପହଞ୍ଚିଲି ଏବେ। ଶୋଇ ପଡ଼ିଲେ ନା କ'ଣ, ମାନେ ଟିକେ ଲେଟ୍ ହେଲା ଆକ୍ଚୁଆଲି। ଗୋଟେ କାମ ସାରିକି ଆସିବୁ, 3ଟା 3:30 ହେଲାଣି, ମୁଁ ସବୁ ଶୋଇ ପଡ଼ିଲେଣି। ବେଡ଼ଟା ବଜା ଦେଖ ଉଠି ଦି ସହରେ। ଚାପ କରିଦିଅନ୍ତୁ, ଆର ପଡ଼ି ଯିବା ଚାଲ। ଶୋଇପଡ଼ିନି ସମସ୍ତେ, କାହିଁକିନା ମୋର ଲେଟ୍ ହେଇଗଲାଣି। ମୋର ସେ କାମ ଟିକେ ବେଶୀ ଥିଲା ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଅନିଲକୁ ଫୋନ୍ କଲି, ଅନିଲ ବି ଘରେ ନାହିଁ, ବାହାରେ ଅଛି। କିଏ କିଏ ଅଛନ୍ତି ଘର ପାଖରେ। କ'ଣ ହେଲା? ମୋ ଉପରେ ରାଗିବାର କ'ଣ ମାନେ? ଆରେ ଆରେ ଆରେ, ଦେଖ ଦେଖ ମା, ଦେଖ ଦେଖ। ତାଙ୍କର କୁରକୁରେ ତମ ଡାକ୍ତର କହୁଛି। ଏଇ ଏତେ ନାଜ କାହିଁ କରୁଛୁ ବେ? ନେ ମାଟେ ନେ, ଏଇ ଗୋଟେ ନିଙ୍ଗି ନିଙ୍ଗି। ଏଇଟା ଏମିତି ହେଇଛି, ଏମିତି ହେଇଛି, ଏମିତି ହେଇଛି ଲୋ ମା।
ଦେଖିପାରୁଥିବେ ଆପଣମାନେ, ମୋତେ ଡାକିଦେଲେ ମଟନ୍ ଖାଇବା ପାଇଁ, କିନ୍ତୁ ଦେଲେନି ମୋତେ ମଟନ୍ ଖାଇତେ। ତିନିଟା ଆଳୁ ତିନି ପିସ୍ ଦେଇ ଦେଇକି ପଠାଉଛନ୍ତି ଆମ ନୂଆ ବୋଉ। ଆଉ କାହିଁକିନା ମୋ ଶଳା ନାହାନ୍ତି ନା, ଦୁଇ ଜଣ ମୁଁ ଶଳା, ଆଉ କାହାରି କିଛି କହି ହେଉନି। ଶଳାଟା ଥିଲେ କହିଥାନ୍ତା, ବାପି ମୋତେ ଆଣି ଦେଇଥାନ୍ତା ବୋଲିକି। ନାଇଁ, ସେ ତାର ଆମର ନୂଆ ବୋଉ କହିଲେ, ଭାଇ ଆଉ କେଉଁଦିନ ଆମେ ଫୋନ୍ କରି ଡାକିବୁ, ଆସିବ ଖାଇକି ଯିବ ମଟନ୍। ଆଉ କାଲିର ମଟନ୍ ଆଜି ଆଉ ଟିକେ ବାସି ଯାଇଥିଲା। ଆଉ ସବୁ ଖାଇଦେଇ ସକାଳୁ ଉଠିକି ବ୍ରେକଫାଷ୍ଟ କରିବା ପାଇଁ ରୁଟି ବନେଇ ଖାଇ ଦେଇଛନ୍ତି ସବୁ। ମୋତେ ଖାଲି ବେକାର ଡାକିଲେ। କ'ଣ ଚୁପଚାପ ରହୁଛ ତମେ? ତ ଗୁମସୁମ ରହିବା ଛୁଆ ନୁହଁ, କାହିଁ ଗୁମସୁମ ରହୁଛ ଏମିତିଆ? ଆଁ, ଆମ ହସ, ତମ ସ୍ମାଇଲ ତ ଲୋକ ମରିଯିବ। ଆଉ ମୁଁ ଏଇ ଏକୁ ଆପଣମାନେ ଜାଣିପାରୁଛନ୍ତି ତ? ଏଇ ପିଲା ଜାଣିପାରୁଛନ୍ତି? କଟରା ଧରିକି ଭିକ ମାଗୁଛି, କାହିଁକି ନା ବିଚାରା। ନା, ଏଟା ମିଛ କଥା। ତା କଥା ଢେର ଦେହରେ ପଇସା ଅଛି।
ମିଛ କଥା।
ତା ତା ବାପ ତାଙ୍କ ବାପାର ହେଉଛି ଧାନ, ତା ଧାନ କଟା ମେସିନ୍ ଅଛି, 14-15 ଏକର ଜମି ଅଛି, ଭୁବନେଶ୍ୱର ପାହାଡ଼ ମାନେ ଗୋଟେ ଫ୍ଲାଟ୍ ଅଛି। ଆଉ କ'ଣ ଅଛି ମୁଁ ଜାଣିନି, ଏତିକି ମୁଁ ଜାଣିଛି। ହଁ, ଆଉ ଗୋଟେ କହୁନା, କୋଉଠି ବା ଅଛି ଗୋଟେ, କୋଉଠି ତମର ଯୋଉଟା ଗଛ କାଟିଦେଲେ, ଚୋରି କରି ଗୋଟେ ଗଛ କାଟି ନେଲେ, ସେଠି ସେଇ ଗଛଟା ସେଠି ଜାଗା ଅଛି।
ମୁଁ ଜାଣିନାହିଁ।
ଏ ଜାଣି ନା, ତାଙ୍କ ମା କହୁଥିଲେ ମତେ, ଗୋଟେ ପିଆଶାଳ ଗଛ ଗୋଟେ ନା କହନ୍ତି ଶାଗୁଆନ ଗଛ ଗୋଟେ ଥିଲା, ବଡ଼ ଗଛ।
କୁହନି, ଲୋକ ଯଦି ଜାଣିବେ ମତେ ଉଠେଇକି ଘରୁ ନେଇଯିବେ, ମା ପାଖରେ ବହୁତ ପଇସା ଅଛି, ଉଠେଇକି ନେଇଗଲେ।
ତ ମୋ ଭଉଣୀ ମାନେ ଡରିବାର ନାହିଁ, ଡରିବାର ନାହିଁ, ଡରିବାର ନାହିଁ।
ଝଡ଼ିଗଲେଣି କେତେ।
ନା, ଠିକ ଅଛି, ସ୍ଲିମ୍ ଫିଟ୍ ଠିକ ଅଛି। ବେଶୀ ଝଡ଼ିଆ ଝଡ଼ିଆ ହଉଛି, ପୁରା ଝଡ଼ିଯିବ ଏମିତି।
ମୁଁ ସବୁବେଳେ ଛାଞ୍ଚୁଟା ଝାଡି ଝାଡି ଝଡ଼ିଗଲି।
କିଏ ଝାଡ଼ିଲ ତତେ?
ଦୃଷ୍ଟି ପକେଇ ଦଉଛ।
କାଲି ଅନିଲି ଝାଡ଼ି ଦେଇଛି।
ହଁ।
ଏ ଯାଇଲା ଝାଡୁରେ ଏମିତି ଏମିତି ଝାଡ଼ିଲା, ମୁଁ କହିଲି ଗୋଟେ
ବାହାରେ ବସେଇ ନା?
ଆଉ କଣ ନା।
ସେ ବସେଇ ଦେଇଥିବେ। ମିଛ କଥା କୁହନି ତମେ, ସତ କଥା କୁହ।
ନାଇଁ, ବସେଇନି।
ବସେଇନି ଯେ ଇଏ ବି ତା ସପୋର୍ଟର ହେଇଗଲାଣି ସବୁ। ଆଉ ଆମର ଆଉ ଏଠି ଆଉ କିଛି ଆଉ ଭ୍ୟାଲୁ ନାହିଁ।
ଆମର କିଛି ଭ୍ୟାଲୁ ନାହିଁ।
ତମ ଦିନରେ ଭ୍ୟାଲୁ ଅଛି, ଆମର କିଛି ନାହିଁ, ବୁଝିପାରୁନି।
ଆମେ ଭଉଣୀ ଘରେ ତ
କଣ ଭଉଣୀ ଘରେ?
ଭାଇ ଭଉଣୀ ଘରେ ବେଶୀ ଦିନ ରହିବା ଭଲ ନୁହଁ।
ଏ ନାଇଁ, ସେ ଗୀତଟା ବୋଲି ଆସୁଥିଲା।
ଦେଖ କଣ ଦେଇଛନ୍ତି ତାଙ୍କର ଭାଉଜ ପମିଙ୍କ ପାଇଁ। ଲୋ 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 ଲୋ, ଇଏ ନା ମା, ଏମିକି ଆଣିବି ଲୋ ମା, କାଲିକି ଏମିତି ଆଣିବା। ନାଇଁ ଲୋ, ଆ ମା ମଉସା ଟିକେ ଗେଲ କରିଦେ, ମୁଁ ପଳେଇମି। ମୋ ଗୁନୁ ପୁରା ଗୋଟେ ଗେଲ କରିଦେ। ମୋ ଗୁନୁ ମା ଗେଲ କରିନା, ଏମିକି ଆଣିବି ନା ଆଣିବିନି, ବାହାରୁ ଆସିକି ଗେଲ। ମୋ ସୁନା ମାଟା ବା। ହଁ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ହଁ, ମୁଁ ଯାଉଛି, ମୁଁ ଏମିକି ଆଣିବି ନାଇଁ। ଦେଖିବା ଭାଉଜ ତାଙ୍କର କଣ ଦେଇଛନ୍ତି ଘର ଗଲେ ଖୋଲିରେ।
କରି ସବୁ ଦେଇଛି, ଖାଇବ।
ମିଠା ଫିଠା ଦେଇଛ ନା, ଦେଇଛ ନା? ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ସରବତ।
ସବୁ, ସବୁ।
ଆଜ୍ଞା।
ବିସ୍କୁଟ, ମିକ୍ସଚର ସବୁ ପଇସା ଦେରେ।
ଆଚ୍ଛା, ବାସ୍ ଆଜ୍ଞା। ହଁ ଗୁନୁ ମା, ଆଉ ମୁଁ ଯାଉଛି। ଏ ଗୁନୁ ପୁଚୁ ତାର ଆଗ।
କ'ଣ କରୁଛ? ସ୍ୱାମୀ ସେବାରେ ଲାଗିଯାଇଛନ୍ତି। ସ୍ୱାମୀ ଯାଇଥିଲେ କାମ କରି କରି ଆଇଲେ। କ'ଣ ହେଇଛି ଭାଇଙ୍କର?
ଯାଇଥିଲେ ପୁରା କାମ, ମାନେ ଆଜି ପୁରା ପ୍ରେସର କାମ ଅଛି।
ସେଇ ପାଇଁ ଶୋଇଛନ୍ତି।
ଯାଇ ଗୋଟେ ଗଛ ମୂଳେ ବସି ରିଲ୍ସ ବନେଇ ବନେଇ ପଳେଇ।
ନା, ଗଛ ମୂଳରେ ଆଜି ଖରା ହେଲା ମରିଯିବ।
ରିଲ୍ସ ବନେଇ ବନେଇ ଆଇଛ, ରିଲ୍ସ କେମିତି ପୋଷ୍ଟ ହେଲା?
ରିଲ୍ସ ବନେଇନି କିନ୍ତୁ ମୁଁ ଦ୍ୱିପହର ଟାଇମରେ ଛାଇରେ ଗୋଟେ ମାନେ ଗଛ ତୁଟା ପାଇନା, ସେ ତୁଟାରେ ବସିନି, ଆଉ ଥଣ୍ଡା ପାଣି ପିଇନି, ବସିନି।
ରିଲ୍ସ ବନେଇ ତ ପାଟିରେ ଗୀତ ଗାଇଲେ ପାଟି ମୋ କଥା, ଗୋଡ଼ କାହିଁ ଘଷୁଛ?
ମାନେ ରିଲ୍ସ ଏଇଟା ବଥା ହେଇଯାଇଛି।
ସାଇକେଲ ବି ଚଲେଇ ନାହାନ୍ତି। ନାଚୁଥିଲେ ନା?
ତୁ କେମିତି ଜାଣିବୁ ଲୋ ମା, ବସିକି ଖାଇବା ଛୁଆ କେମିତି ଜାଣିବ?
ତମେ କଣ ଠିଆ ହେଇ ଖାଉଛ? ସବୁ ବସିକି ଖାଉଛନ୍ତି।
ନା, ବସିକି ମାନେ କାମ ଦାମ ନ କରି ଖାଇବା କଥା କହୁଛୁ।
ଖାଇଲା ବେଳେ କିଏ କାମ କରେ ନା, ଖାଇଲା ବେଳେ ସବୁ ବସିକି ଖାଆନ୍ତି।
ହଁ, ଇନକମ୍ କରିକି ଖାଇବା କଥା କହୁଛୁ। ଏବେ କଣ ରିପ୍ଲାଏ ଦେ।
ମୁଁ ଇନକମ୍ କରୁଛି।
କଣ ଇନକମ୍ କରୁଛୁ?
କାମ କରୁଛି, ଖାଇଦଉଛି।
ଇନକମ୍ କରୁନା, ତୁଷୁରବାଦ କରୁଛୁ। ଏଠି ଭଲି ଘଷା, ତମ ଦେହରେ କଣ ଇଏ ନାହିଁ ନା କଣ ଘଷୁ?
ତେଲ ଫେଲ ଦେବି ନା ଫୁଟେଇକି ଗରମ ତେଲ?
ତେଲ କାଇଁ ହବ?
ଗରମ।
ସେ ଗୋଟେ ଦେବି।
ନା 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 ନା।
ଏକାଥରେ ଛାଡ଼ିଯିବ।
କିଏ ଗୋଟେ କଣ କହୁଥିଲା ଏଇଠି?
ନା, ତମେ ଭୁଲ କହିଛ, ତମେ ବି ଭୁଲ କହିଛ।
ଆରେ, ଏଟା ତ ଡଷ୍ଟିଂ ପାଉଡର କିନ୍ତୁ
କ୍ୟାଣ୍ଡିଂ ଡଷ୍ଟିଂ ପାଉଡରଟା ଲାଲ ଲାଲ କଲରଟା ଢାଙ୍କୁଣାଟା, ସେଇଟା ମୁଁ ଜାଣିଛି। ଏଇଟା କି ଗୋଟେ ତମେ ଜାଣିନ, ନିଜେ ଭୁଲ ଭାଲ କରିକି।
ଏଟା ସର୍ଫାଜ ଡଷ୍ଟିଂ ପାଉଡର।
ଖସ ମରିବା ପାଇଁ।
ଓଡ଼ିଆରେ ଲେଖିବା କଥା ନା ତଳେ।
ତମର ଏଇଟା ଏମିତି କାହିଁ ହେଇଛି? ଏଇଟା ତମର ଏମିତି କାହିଁ ହେଇଛି?
ସେଇଟା ଥାଏ ନା ଜଣେ।
କାହିଁ?
ସେଠି ଗାଈ।
ଲୋକ ଯୋଉମାନେ ଛୁଆ ନା ନା, ଛୁଆ ଜାଣିଛନ୍ତି ଯେ ବେଶୀ ପାଠ ପଢନ୍ତି, ଏଇଟା ବସି ଏଇଟା ବସି।
ଗାଈ। ଜାଣ ନା ଭାଇ, ଭାରି ବସି ପାଠ ପଢନ୍ତି, ସବୁବେଳେ ଚକଡ଼ା ମାରି ପାଠ ପଢନ୍ତି କଣ?
ଛୋଟବେଳେ।
ଆରେ ଛୋଟବେଳେ ଏବେ।
ଛୋଟବେଳେ ବସି ବସିକା ଏମିତି।
ତାପରେ ମୁଁ ଯେତେବେଳେ ଠାକୁର
ଏଇଖିନା ବସିକି ଏଇ ରଙ୍ଗ ଏଇ ରଙ୍ଗ କରିଦେଇକି।
ବେ, ମୁଁ ଯେତେବେଳେ ଠାକୁର ପୂଜା କରୁଛି ନା, ତା ମୁଁ ଠାକୁର ପୂଜା କଲେ ଘଣ୍ଟେ ବସି ମାନେ ଘଣ୍ଟେ ସେଇ ରଙ୍ଗ ବସି ଚଟିଆ ଉପରେ ଦାଗ ପଡିଯାଉ, ଯାହା ପଡିଯାଉ, ଉଠିବନି ପୂଜା।
ମିଛ, ଶୁଦ୍ଧ ମିଛ।
ହଁ, ମିଛ ହେଲା ମିଛ।
ଘଣ୍ଟା।
ହଁ। ଘଣ୍ଟା ନୁହେଁ, ଘଣ୍ଟା କହିନା, ଓಂ କଥା କହିନି ବା।
କହୁଛ ଓଁ ଘଣ୍ଟେ କୁହ କର।
ଓಂ ଆରମ୍ଭ କଲି ମାନେ ଘଣ୍ଟେ ପର୍ଯ୍ୟନ୍ତ ପୂଜା କନି, କଣ ବୁଝିପାରୁନୁ ତୁ କଥା?
ହଁ, ମାନେ ସେ ଚକଡ଼ା ମାଡ଼ି ସେଇଠି ସବୁ ଟ୍ୟୁବୱେଲ ପାଣି ଫାଣି ସବୁ ପଳେଇ ଆସେ ନା କଣ?
ଜଣେ ଚୌକଡ଼ା ମାରିକି ବସିବ ମାନେ ସେ କାମ ଦାମ ସାରିକି ଆସି ଭଗବାନ ପାଖରେ ଚୌକଡ଼ା ମାରିକି ବସିବ ଆସନ।
ଘଣ୍ଟେ।
ତମେ ଘଣ୍ଟା ବସିପାର, 5 ଘଣ୍ଟା ବସି।
ତମେ କେତେ ଟାଇମ ବସ?
ତମେ ସିଦ୍ଧ ପୁରୁଷ ହେଇକି ହିମାଳୟ ତପସ୍ୟା କରିପାର, ଏଟା କିଛି କୌଣସି ସେଇଟା ନିଜ ଉପରେ ଡିପେଣ୍ଡ କରୁଛି, ବୁଝିପାରିଲ କଥା? ମତେ ମୁଁ ଘଣ୍ଟେ ଘଣ୍ଟାଟା କହିନି, ଗୋଟେ ହିସାବରେ କହି ତାର ଘଣ୍ଟେ ପୁରା ଘଣ୍ଟା ଦେଇକି ବସିବି ନା, କେତେବେଳେ 30 ମିନିଟ୍ ହେଇଯିବ, କେତେବେଳେ ଠାକୁର ଜଲ୍ଦି ଶାନ୍ତି ଯଦି ହେଇଯିବେ, ପ୍ରସନ୍ନ ହେଇଗଲେ ତମେ ଜଲ୍ଦି ପଳେଇ ଆସିବି। ମୁଁ ଜଣା ପଡ଼େ, ହଁ ପ୍ରଭୁ ଶାନ୍ତି ନା ଆଉ ଟିକେ ଦରକାର, ଅଧଘଣ୍ଟା ଆଉ ଟିକେ ପ୍ରାର୍ଥନା କରିବି।
ଆଉ ଗୋଟେ ହୁଁ।
ଚାଲିଲା। ତମ କାମ କର, ତମେ କଣ ଆମ କଥା, ତମେ କାମ କରିଲ, କାମ କର। ମୋ ଜୀବନ ଏମିତି ଖସ କେବେ ବାହାର ନଥିଲା, ଆଜି ଯେମିତି ବାହାରିଛି।
ଖସ ବାହାରିଛି, ଆମର କାହାର ଖସ ନାହିଁ।
ମୁଁ ମାନେ ଦେଖେଇ ପାରିବିନି।
ବୋଉର ଖସ, ବୋଉର ଭାଇ ଖସ ହୁଏ ନା? ବୋଉର ଖସ ହୁଏ ନା ଢେରେ?
ବୋଉର, ମୋ ବୋଉର ଯେମିତି ଆଇଁଷା ଇଏ ଆଉ ମାମି ନରସିଂହ।
କଣ ମାମିର ନିଜର ଖସ? ମତେ ଛାଡି ଆମ ଘର ସବୁ ନୁଙ୍ଗୁରା, ଜାଣିଛୁ ନା, ସମସ୍ତଙ୍କର ଖସ।
ମା କ୍ଷୀର ପିଇନୁ ନା?
ହଁ।
ଆମେ ଦି
ମା କ୍ଷୀର ପିଇନୁ ନା ସେଇଥିପାଇଁ।
ମୁଁ ତମେ ଗୋଟେ ମା କତିରୁ ଖାଇଛ କ୍ଷୀର, ମୁଁ କେତେ ଜଣ କତିରୁ ଖାଇଛି, ସେଥିପାଇଁ ମତେ ଖସ ମସ କିଛି ନାହିଁ।
ଅଝଟିଆ ଗୋଟିଏ ଝିଅର ତ 14ଟା ମା।
ହଁ, ସତର। ହଁ, ଗାଁ ସାରା ସମସ୍ତଙ୍କର କ୍ଷୀର ଖାଇଛି।
ମୁଁ ତ ଗୋଟେ ମା କଥା।
ମା ମାନେ ଆମର ସେ ଉପର ସାହି ଯୋଉ ଜଙ୍ଗଲରେ ସେ ସାହିରୁ ତୁ ଯାଇକି କ୍ଷୀର ଖାଇଛୁ।
ହୁଁ, ସମସ୍ତଙ୍କ ମୁଁ ଖାଇଛି। ହଁ, ଏ ଆଉ ଜଣେ ମା ଆଇଲାଣି।
କିଏ ହେଲା? ସୁସାନା।
ମା।
ସୁଷମା ନା? ତ ଏବେ ଚାଲନ୍ତୁ ଯିବା ତାଙ୍କ ପାଖରେ ଏବେ, ମାନେ ଆମ ବଡ଼ ବାପାର ପାଖରେ, ତାଙ୍କ ପାଖରେ ଏବେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି, ତ ସେଇଠି ଦେଖିବା ଚାଲନ୍ତୁ ଡ୍ୟାନ୍ସ କମ୍ପିଟିସନ୍। ପମି ଆଉ ଭାଉଜ ଫାଉଜ ସମସ୍ତେ ଅଛନ୍ତି, ମଣ୍ଟୁ କାଣ୍ଟା ଫାଣ୍ଟା ସମସ୍ତେ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଡ୍ୟାନ୍ସ କରୁଛନ୍ତି ସେମାନେ। କାଣ୍ଟା ନାଚନୁ ଫର୍ମ ଅଛି, ନାଚ। ଏଇଠି ବାଜେ। ଆଗକୁ ପଳା ଏଇଠି ଏଇ। ଲାଗିବନି। ହଁ, ଆଉ ଥରେ ମାଉନା, ଆଉ ଥରେ ମାଉନା, ଆଉ ଥରେ। ଓହୋ ହୋ, ଫୁଲ ବୃଷ୍ଟି ହେଲା। ଏଇଟା ଲଗା ମଣ୍ଟୁ, ଭଲ ଲାଗୁଛି। ବୋଲୁ ନାଣି। ବାह ବାह ବାହ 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 ବାହ।
No, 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 no.
ମାରିଦେଲା।
ଭଲ ହେଇଛି ନାଚ। ତା ସାଙ୍ଗେ ନାଗୁଛୁ ତମେ? ତାକୁ କିଛି କହିବନି, ତମକୁ କହୁଛି ହେଲା। ତାକୁ କିଛି କହିବ ନା, ତମକୁ ମାନେ ଏଠୁ ମାରିକି ତମକୁ ପଳେଇ ପଠେଇଦେମି ଏଠି। ଦେଖୁଛ, ସିଏ ହେଉଛି ତମ ଘରର ମେନ୍ ମୁରବୀ ହେଉଛି ସିଏ। ତୁମେ ସେ ମେସ୍କୁ ଯାଉ, ଫେସ୍କୁ ଯାଉ, ଏଠି ତମ ମାମି ଦେଲେ ମାଉନ ତ ପୁରା ପାଗଳ, ମୁଣ୍ଡ ଖରାପ ହେଲାଣି।